ଦିନକୁ ଦିନ ଜଟିଳ ହେବାରେ ଲାଗିଛି ବ୍ରହ୍ମପୁର ଚର୍ଚ୍ଚିତ ତପସ୍ୱିନୀ ଓରଫ ଡିମ୍ପଲଙ୍କ ପାରିବାରିକ ବିବାଦ। ଏହି ବିବାଦରେ ପ୍ରଥମ ଦିନରୁ ଡିମ୍ପଲଙ୍କ ସାଥ ଦେଇ ଆସୁଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ। ପାଖାପାଖି 280 ଝିଅଙ୍କ ଘର ସଜାଡ଼ିଛନ୍ତି ସେ। କିନ୍ତୁ ଏବେ ତପସ୍ୱିନୀଙ୍କ ମାମଲାରେ ଫେଲ୍ ମାରୁଛନ୍ତି ପ୍ରମିଳା। ବିଗତ ମାସେ ଧରି ତପସ୍ୱିନୀଙ୍କ ସହ ଧାରଣାରେ ବସିଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ। କିନ୍ତୁ ଏପର୍ଯ୍ୟନ୍ତ ବି ସମାଧାନର ବାଟ ଫିଟାଇ ପାରୁନାହାନ୍ତି। ତପସ୍ୱିନୀଙ୍କ ସମ୍ପର୍କର ଅଡ଼ୁଆ ସୂତାକୁ ଖୋଲିବାରେ ଅସମର୍ଥ ପ୍ରମିଳା। ଗୋଟିଏ ପଟେ ପ୍ରମିଳାଙ୍କ ଉପରେ ଅଗାଢ଼ ଭରସା ରଖି ସ୍ୱାମୀ ଦୁଆର ମୁହଁରେ ବସିଛନ୍ତି ତପସ୍ୱିନୀ, କିନ୍ତୁ ଅନ୍ୟପଟେ ପ୍ରମିଳାଙ୍କ ଉପସ୍ଥିତିକୁ ନାପସନ୍ଦ କରିଛନ୍ତି ସୁମିତ ଓ ତାଙ୍କ ବାପା ପ୍ରମୋଦ। ଯଦି ପ୍ରମିଳା ନଥାନ୍ତେ, ହୁଏତ ଆଜି ତପସ୍ୱିନୀ ଏପରି ଘର ଦୁଆରେ ବସିନଥାନ୍ତେ। କୋର୍ଟଙ୍କ ରାୟ ଅନୁସାରେ ସମସ୍ତ କାମ ହୋଇଥାନ୍ତା। ନିଜେ ହଇରାଣ ହେବା ସହ ତପସ୍ୱିନୀ ଏବଂ ସୁମିତଙ୍କ ପରିବାରକୁ ପ୍ରମିଳା ହଇରାଣ କରିଥିବା ଅଭିଯୋଗ ଆଣିଛନ୍ତି ସୁମିତଙ୍କ ବାପା।
ନା, ମୁଁ କାହିଁକି ରାସ୍ତା ବସେଇ ମୁଁ କାହିଁକି ରାସ୍ତା ବସେଇ?
ନିଜେ ହଇରାଣ କାହିଁକି ହଉଛନ୍ତି ଲୋକଙ୍କୁ?
ଝିଅ ଯେତେବେଳେ ଏଇଠୁ ବୁଝିବିନି ବୋଲୁଛି, ଏକୁଟିଆ ଛାଡ଼ିବି କେମିତି? ମୋତେ ଯେତେବେଳେ ଲିଖିତ ଆକାର ଦେଇଛି, ମୁଁ ଝିଅକୁ ନ୍ୟାୟ ମିଳିଲା ପର୍ଯ୍ୟନ୍ତ ବସିବି।
ନାଇଁ,
ଆମର ଆପଣଙ୍କ ସହିତ ବସିବା, କଥା ହେବା। ଏଇଠି ମୁଁ ହେଲେ ମଧ୍ୟ କାଲି କେତେ ଆମର ପିଲା ଆସିଲେ, ମୁଁ କହିଲି ହେଇଠି ବୃଦ୍ଧ ଲୋକଙ୍କୁ ଡାକ, ତମ ଏରିଆର ଏଇଠି ସବୁ ଏମଏଲଏ ଫେମେଲେ ଡାକ, ବସିବା, ବସି ଗୋଟେ ଆଲୋଚନା କରି କେଡ଼େ କେଡ଼େ କେସ୍ ଗୁଡ଼ା କମ୍ପ୍ରମାଇଜ ହେଇଯାଉଛି। ଏଇଟା ଗୋଟେ କି କଥା?
କିଛି ନାହିଁ, କିନ୍ତୁ ଏମିତି ରାସ୍ତାରେ ନିଜେ ହଇରାଣ ହୁଅନ୍ତୁନି, ଲୋକଙ୍କୁ ହଇରାଣ କରାନ୍ତୁ।
ମୁଁ ହଇରାଣ ନାହିଁ। ନାଇଁ, ହଇରାଣ ମୁଁ କରୁନି କି ଲୋକ କରାହଉନି।
ନାଇଁ, ଶୁଣନ୍ତୁ।
କିନ୍ତୁ ବର୍ତ୍ତମାନ ଆପଣଙ୍କର ଦାଣ୍ଡରେ ବୋଉ ଯଦି କବାଟ ଖୋଲି ଦେଇଥାନ୍ତା, ସେ ବର୍ତ୍ତମାନ ସେ ଘରେ ପଶି ଯାଇଥାନ୍ତା।
ଘରେ ଯଦି ପଶି ଯାଇଥାନ୍ତା, ଏବେ ତ ଫଲ୍ସ କେସ୍ ଦେଇକି ଆଜ୍ଞା ଆମକୁ ହଇରାଣ କରୁଛି।
କୋର୍ଟରେ କେସ୍ ରହିଥିବା ବେଳେ କାହିଁକି ତପସ୍ୱିନୀଙ୍କୁ ଧରି ବସି ରହିଛନ୍ତି ପ୍ରମିଳା? ଏପରିକି ଜଣେ ତୃତୀୟ ପକ୍ଷ ଭାବେ କାହିଁକି ଦୁଇ ଜଣଙ୍କ ଫ୍ୟାମିଲି ବିବାଦରେ ମୁଣ୍ଡ ପୁରାଉଛନ୍ତି ପ୍ରମିଳା ବୋଲି ପ୍ରଶ୍ନ କରିଛନ୍ତି ସୁମିତ।
ଦୁଇ ଜଣର ଫ୍ୟାମିଲି ମ୍ୟାଟର ମଝିରେ ଥର୍ଡ଼ ପର୍ସନ୍ କାହିଁ ଇନଭଲ୍ଭ ହେଉଛି ଏଇଠି? ପ୍ରମିଳା ତ୍ରିପାଠୀ କାହିଁ ଇନଭଲ୍ଭ ହେଉଛନ୍ତି ଏଇଠି? ଯଦି କିଛି ବି ତାଙ୍କର ରାଇଟ୍ ଅଛି ତପସ୍ୱିନୀଙ୍କର, ସେଇଟା କୋର୍ଟରେ କାହିଁକି ଯାଇକି କହୁନାହାନ୍ତି? କୋର୍ଟରୁ ସୁହାଇଲା ବେଳେ ତାଙ୍କୁ ଫେଭରେବଲ୍ ଡିସିସନ୍ ନ ମିଳିଲେ ତାଙ୍କେ ଆସିକି ଏସବୁ ଜିନିଷ କରୁଛନ୍ତି, ରାଜରାସ୍ତାରେ ଓହ୍ଲେଇ ଡ୍ରାମା କରୁଛନ୍ତି, ଭିକ୍ଟିମ୍ କାର୍ଡ଼ ଏଇଠି ଖେଳୁଛନ୍ତି। ଆଜ୍ଞା ଦେଖନ୍ତୁ ଯେ ପ୍ରମିଳା ତ୍ରିପାଠୀର ଆମ ଘର ପ୍ରତି କ'ଣ ଅଛି, ଆମ ଘର ବିଷୟରେ କ'ଣ ଜାଣିଛନ୍ତି, ସିଏ ଏତେ କାହିଁକି ଇନଭଲ୍ଭ ହେଉଛନ୍ତି ମଝିରେ?
ଏପରିକି ଆମ ପରିବାର ବିଷୟରେ ପ୍ରମିଳା କ'ଣ ଜାଣିଛନ୍ତି ବୋଲି ସିଧା ସିଧା କହିଛନ୍ତି ସୁମିତ। ସୁମିତଙ୍କ ଏହି ଭିଡ଼ିଓ ପରେ ଯାହା ଅନୁମାନ କରାଯାଉଛି, ପ୍ରମିଳାଙ୍କ ଉପସ୍ଥିତିକୁ ଆଦୌ ଚାହୁଁନାହାନ୍ତି ସୁମିତ କି ତାଙ୍କ ପରିବାର। ତେବେ ସେ ଯାହା ହେଉ, ପୁରା ଘଟଣାକୁ ଦେଖିଲେ ପ୍ରମିଳା ଆଉ ପାରୁନାହାନ୍ତି ବୋଲି ଜଣାପଡ଼ୁଛି। Bureau report, Reporters Today.